ସୁବର୍ଣ୍ଣପୁର ବ୍ରିଜରେ ଟ୍ରକ୍ ଚାପାରେ ଅବକାରୀ କନେଷ୍ଟବଳ ସଞ୍ଜୀବ କର୍ମୀଙ୍କ ମୃତ୍ୟୁ ଘଟଣା। ରାସ୍ତା କାମ କରୁଥିବା ଠିକା ସଂସ୍ଥାର ଦାୟିତ୍ୱହୀନତା ପାଇଁ ସଞ୍ଜୀବଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିବା ସହ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ। ଏହା ସହ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ଦାବି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ମାନବାଧିକାର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା। ବିଜୁ ପଟ୍ଟନାୟକ ଛକରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ବାରହା ମାଂସ ଜବତ, ଏହାସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ଆମ୍ବପଳାସ ଗ୍ରାମ ନିକଟସ୍ଥ କ୍ଷେତ୍ରା ଜଙ୍ଗଲରୁ ବାରହା ମାଂସ ଜବତ ସହ ଦୁର୍ବୃତ୍ତମାନଙ୍କୁ ଗିରଫ କଲା ବନ ବିଭାଗ। 4 ଗିରଫ ଦୁର୍ବୃତ୍ତମାନେ ହେଲେ ପରଜଙ୍ଗ ଥାନା ବରଗଟା ଗ୍ରାମର ପ୍ରଦୀପ ଖଣ୍ଡାୟତ, ଦାମୋଦର ଖଣ୍ଡାୟତ, ସତ୍ୟେନ୍ଦ୍ର ଖଣ୍ଡାୟତ ଓ ଦୁଃଖ ବନ୍ଧୁ ପୂର୍ତ୍ତି। ଦୁର୍ବୃତ୍ତମାନେ ଗତ 8 ତାରିଖ ଦିନ ରାତ୍ରିରେ କ୍ଷେତ୍ରା ଜଙ୍ଗଲରେ ବାରହା ବମ୍ ଖଞ୍ଜିଥିଲେ। ଖବର ପାଇ ମହାବୀର ରେଞ୍ଜର ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି 12 କିଲୋଗ୍ରାମ ବାରହା ମାଂସ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ କାବୁ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ପଞ୍ଚାୟତ ଲଳିତା ଦେଇପୁର ଶାସନ ଗ୍ରାମର ଲଳିତେଶ୍ୱର ପୀଠରେ ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପାଧ୍ୟକ୍ଷ ତଥା ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥିମାନେ ମଣ୍ଡେଇ ମହୋତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ମଣ୍ଡେଇ 2019 ପୋଷ୍ଟରକୁ ଉନ୍ମୋଚନ କରାଯାଇଥିଲା। ନବରଙ୍ଗପୁରର କଷାଗୁମୁଡ଼ା ବ୍ଲକର ସମସ୍ତ ରାଜନୈତିକ ଦଳ ଓ ନାଗରିକ ମଞ୍ଚ ତରଫରୁ 3 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାଠାରେ ଆମରଣ ଅନଶନ 13 ଦିନରେ ପହଞ୍ଚିଛି। ତେବେ ଦାବି ପୂରଣ ପାଇଁ କୋଡ଼ିଙ୍ଗା ସହ କଷାଗୁମୁଡ଼ା ବ୍ଲକରେ ବନ୍ଦ ପାଳନ କରାଯାଉଛି। ଫଳରେ ବ୍ଲକର ସମସ୍ତ ସରକାରୀ ଅନୁଷ୍ଠାନ ସହିତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତା ସହ ଦୋକାନ ବଜାର ସହିତ ସମଗ୍ର ବାଣିଜ୍ୟିକ ସଂଗଠନକୁ ବନ୍ଦ କରାଯାଇଛି। ଆନ୍ଦୋଳନକାରୀମାନେ କୋଡ଼ିଙ୍ଗା ମୁଖ୍ୟ ରାସ୍ତା ସହ ସ୍ଥାନେ ସ୍ଥାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏହି ବନ୍ଦରୁ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। କଳାହାଣ୍ଡିର କୋକସରା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନସ୍ଥ ଇନ୍ଦ୍ରାବତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେବ ଶିକ୍ଷକ ଅଭାବ ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟରେ ଦୀର୍ଘ ଦିନରୁ ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଛି, ଯାହାଫଳରେ ବିଜ୍ଞାନ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି।
ଆମର ସବୁ ବିଷୟରେ କିଛି ପଢ଼ାଯାଉଥିଲେ ମଧ୍ୟ ଆମେ ବିଜ୍ଞାନ ବିଷୟରେ କିଛି ମଧ୍ୟ ଆମେ ଶିକ୍ଷା ଲାଭ କରିପାରୁନାହୁଁ। ଯେହେତୁ ଆମର ବିଜ୍ଞାନ ଶିକ୍ଷକ ଡେପୁଟେସନ୍ ଭାବରେ 5 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛନ୍ତି ପ୍ରଧାନ ଶିକ୍ଷକ ଭାବରେ। ସେ ପ୍ରଧାନ ଶିକ୍ଷକ ଭାବରେ ବିଭିନ୍ନ ପ୍ରକାର କାମ କରି ରହିଯାଉଛନ୍ତି। ସେ ସବୁ ସମୟରେ ବ୍ୟସ୍ତ ରହିଯାଉଛନ୍ତି। ସେ ଆମ ଶିକ୍ଷା ସିଲାବସ୍ କୋର୍ସ କିଛି ମଧ୍ୟ ପଢ଼ାଇ ପାରୁନାହାନ୍ତି, ଯାହାଦ୍ୱାରା ଆମେ କୌଣସି ବି ବିଜ୍ଞାନ ବିଷୟରେ କିଛି ମଧ୍ୟ ଜ୍ଞାନ ଆହରଣ କରିପାରୁନାହୁଁ।
ଆଗକୁ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଛାତ୍ରଛାତ୍ରୀ ଓ ଅଭିଭାବକ ଶିକ୍ଷା ବିଭାଗକୁ ଅନେକ ଥର ଜଣାଇଥିଲେ ହେଁ ଛାତ୍ରଛାତ୍ରୀ ଓ ଅଭିଭାବକ ଶିକ୍ଷା ବିଭାଗକୁ ଅନେକ ଥର ଜଣାଇଥିଲେ ହେଁ ଶିକ୍ଷକ ନିଯୁକ୍ତି ପୂରଣ ଦିଗରେ କୌଣସି ଦୃଷ୍ଟି ଦେଉନାହାନ୍ତି।
ଆମର ଦାବି ଅଛି ଯେ ସ୍କୁଲରେ ଗୋଟେ ପ୍ରଧାନ ଶିକ୍ଷକ ଆଉ ଗୋଟେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ହେଉ, କାରଣ ବିଜ୍ଞାନ ବିଷୟରେ ଆମେ ସବୁ ବିଷୟରେ ଅଧିକା ମାର୍କ ରଖିଲେ ବିଜ୍ଞାନ ବିଷୟରେ ଆମେ କମ୍ ମାର୍କ ରଖୁଛୁ।
ତେଣୁ ବାଧ୍ୟ ହୋଇ ସ୍କୁଲ ଗେଟ୍ ଆଗରେ ଛାତ୍ରମାନେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଖବର ପାଇ କୋକସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପିମଣି ଜାନି ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଶିକ୍ଷକ ନିଯୁକ୍ତି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାହତ ରହିବ ବୋଲି ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବଲଗଡ଼ରେ ଗାନ୍ଧିଜୀଙ୍କ ରହଣି ସ୍ମାରକୀ ମହୋତ୍ସବ ନନ୍ଦିଘୋଷ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ 3 ଦିନ ଧରି ପାଳନ କରାଯିବ। କାର୍ଯ୍ୟକ୍ରମରେ ଲୋକସମ୍ପର୍କ ବିଭାଗ ତରଫରୁ ଗାନ୍ଧୀଙ୍କ ଜୀବନୀ ଫଟୋ ପ୍ରଦର୍ଶନୀ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ନନ୍ଦିଘୋଷ ସଭାପତି ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନୀ ସମ୍ବନ୍ଧିତ ବକ୍ତବ୍ୟ ଓ ମହିଳା ସଶକ୍ତିକରଣ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଗାନ୍ଧୀ ପ୍ରେମୀ, ବୁଦ୍ଧିଜୀବୀ ଓ ମହିଳାମାନେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ପି ସଭାପତି ଦେବବ୍ରତ ସ୍ୱାଇଁଙ୍କ ସହ ଅଧ୍ୟକ୍ଷା ସନ୍ମତି ସାହୁ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିଥିବା ବେଳେ ଖେଳରେ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ଅଧ୍ୟାପକ ବେଣୁଧର ମହାନ୍ତ ସହଯୋଗ କରିଥିଲେ।
ଏଇ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରିକି ଏଇ ମହାଲକ୍ଷ୍ମୀ ପଡ଼ିଆରେ ଅନୁଷ୍ଠିତ ହେବ। ପାଖାପାଖି 500 ପିଲା ଆଜି ଏଇ କ୍ରୀଡ଼ାରେ ଭାଗ ନେଇଛନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମର କ୍ରୀଡ଼ା ପ୍ରତ୍ୟେକ ଲୋକଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ଗୋଟେ ଖେଳ ଗୋଟେ ଜରିଆ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ କରିବି, କିଛି ନା କିଛି ଖେଳରେ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ବନ୍ଧୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ପାଣିଙ୍କ ସମେତ କାମାକ୍ଷାନଗରର ଏନ୍ଏସିର ପୂର୍ବତନ ନଗରପାଳ, ସବୁ ବ୍ଲକର ଶିକ୍ଷା ଅଧିକାରୀମାନେ ଯୋଗଦାନ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଜିଲ୍ଲାର 8ଟି ବ୍ଲକରୁ 80 2 ଦିନ ଧରି ଚାଲିଥିବା ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ 8ଟି ଜିଲ୍ଲାରୁ 80ଟି ପ୍ରକଳ୍ପ ଉପସ୍ଥାପନ କରାଯାଇଥିଲା। ଦେଶରେ ମୋଟ 10,000ଟି ବଛା ବଛା ପ୍ରକଳ୍ପ ମଧ୍ୟରେ ଢେଙ୍କାନାଳର 131ଟି ପ୍ରକଳ୍ପ ସ୍ଥାନ ପାଇଛି, ଯାହା ଝାରସୁଗୁଡ଼ା ଜିଲ୍ଲା ପରେ ଦ୍ୱିତୀୟ ଜିଲ୍ଲା ଭାବେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭଦ୍ରକର 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ କୁପାରୀ ରଟିଣା ଅଞ୍ଚଳର ରମାକାନ୍ତ ଦାସ ହୋଇଥିବା ବେଳେ ଗୁରୁତର ଜଣଙ୍କର ପରିଚୟ ମିଳିପାରିନାହିଁ। ଦୁହେଁ ବାଇକ୍ରେ ଜାତୀୟ ରାଜପଥ ରାସ୍ତା ପାରି ହେବା ସମୟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରମାକାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିବା ନେଇ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ରାସ୍ତା ରୋକ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ବାଲେଶ୍ୱର ସୋର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏହି ଚଢ଼ାଉ କେନ୍ଦୁଝର ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ କରାଯାଇଥିବା ବେଳେ ଡିଏସ୍ପି ଜିସି ମୁର୍ମୁ ଓ ଇନ୍ସପେକ୍ଟର ହେମାମାଳିନୀ ନାୟକ ମିଳିତ ଭାବେ ସାମିଲ ଥିଲେ। ତେବେ ଚଢ଼ାଉ ଚାଲିଥିବା ସମୟରେ ସୋରରେ ଥିବା କାର୍ଯ୍ୟାଳୟକୁ ଭିଜିଲାନ୍ସ ଆସିଥିବା ବେଳେ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ କେହି ତାଲା ନ ଖୋଲିବାରୁ ଭିଜିଲାନ୍ସକୁ ଅନେକ ହଟହଟା ହେବାକୁ ପଡ଼ିଥିଲା।